ବ୍ୟବସ୍ଥାର ଚେତା ପଶିଲା।
କହିଲା ଭଳିଆ ପଇସା ଦବନି, ଏ ଯାହା ଦ୍ୱାରା ଦବ। କହିଲା ଆଜ୍ଞା, ତା ପଇସା ସିଏ ଉଠେଇବ। ମୋ ଗାଣ୍ଡିଟା କାହିଁକି ପୁଚୁ ପୁଚୁ ହଉଛି? କଣ ତମ ଘରୁ ଆଣିକି ପଇସା ଦଉଛ କି? ବ୍ୟାଙ୍କରେ ଖଣ୍ଡେ ଖଣ୍ଡେ ଚାକିରି କରିନାହାନ୍ତି ଏମାନେ, ମଣିଷ ମାନୁନାହାନ୍ତି। ମନେ ମନେ ନିଜକୁ ଭାବୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଦେଲା। ମୃତ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା କେଇଟା ପାଇବା ପାଇଁ ଗଳିତ ଶବକୁ କୋଳେଇ ଯେଉଁ ଭାଇ ଗତକାଲି ବ୍ୟାଙ୍କ ଦୁଆର ମୁହଁରେ ପହଞ୍ଚିଥିଲେ, ଆଜି ସେହି ଭାଇଙ୍କ ଗୋଡ଼ ତଳକୁ ପହଞ୍ଚିଛି ବ୍ୟାଙ୍କ।
ଇରେ ଭାଇ, ଆଜିକାଲି ବ୍ୟାଙ୍କର କର୍ମଚାରୀଙ୍କ କଥା କହିଲେ କେବେ ବି ସରିବନି। ଇରେ ମଝିରେ ମଝିରେ ଯେତେ ଦେଖିବ ଲୋକ ପଇସା ଉଠୁଥିବେ, ବେଶୀ ଭିଡ଼ ହେଇଯିବ, କର୍ମୀମାନେ କହିବେ ଏ ସର୍ଭର ଡାଉନ୍ ହେଇଗଲା, ପଇସା ଆଉ ଏବେ ଉଠେଇ ହବନି। ଇରେ ଦେଖିଲା ତମ କମ୍ପ୍ୟୁଟରରେ ଗେମ୍ ବସି ଖେଳୁଥିବେ। ଇରେ ଭାଇ, ବିଦ୍ୟାରଣ ଅଛି। ମୋ ସହିତ ବି ସେମିତି ଗୋଟେ ଘଟିଛି। ମୋ ବାପା ମଲେଣି 2020ରୁ। ମୋ ବାପା ଆକାଉଣ୍ଟରେ 2000 ଟଙ୍କାଟି ପଡ଼ିଥିଲା। ବାପା ଆକାଉଣ୍ଟ ଖୋଲିଥିଲେ ଗ୍ରାମୀଣ ବ୍ୟାଙ୍କରେ। ମୁଁ ଗଲି ଗ୍ରାମୀଣ ବ୍ୟାଙ୍କରେ ବାପାଙ୍କ ପଇସା ଉଠିବା ପାଇଁ। ହେଲେ ଗ୍ରାମୀଣ ବ୍ୟାଙ୍କ ବାଲା ମୋତେ କହିଲେ ତାଙ୍କର ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର। ମୁଁ ବି ତାଙ୍କ କଥା ହିସାବରେ ଏଇଟା ନେନି, ସେଇଟା ନେନି। ହେଲେ ତାପରେ ମୋତେ କହୁଛନ୍ତି, ନା ଏମିତି ହେଲେ ହବନି, ସାକ୍ଷୀ ଆମର 20 ଜଣ ଦରକାର। ତମ ଘରୁ, ତମ ଗାଁରୁ 20 ଜଣ ସାକ୍ଷୀ ନେଇକି ଆସ, ତାପରେ ଯାଇକି 2000 ଟଙ୍କା ଉଠେଇବ। ଇରେ ଭାଇ, ସାକ୍ଷୀ ଯାଇକି ବୁଝିଲାକୁ ସାକ୍ଷୀ ଯିଏ ଯିବେ ଦବା ପାଇଁ କହୁଛନ୍ତି ଆମକୁ ମାଲ ପିଆକୁ ଦବୁ ନା, ସିଏ କହୁଛି ଆମକୁ ଖର୍ଚ୍ଚ ଦବୁ ନା। ଏଇ ଟଙ୍କା ମାତ୍ର 2000 ପାଇମି, ଯଦି ତମ ପିଛରେ 2000 ମୁଁ ଖର୍ଚ୍ଚ କରିଦେବି, ସେ 2000 ମୁଁ ନ ଆଣିବାଟା ହିଁ ଭଲ।
हमारे यहाँ ऐसा ही होता है।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆରଡିସି ତଦନ୍ତ ଦିଆହେଇଥିଲା ଏବଂ ଆରଡିସି ଗତକାଲି ସନ୍ଧ୍ୟାରେ ଆସି କେନ୍ଦୁଝର ପହଞ୍ଚିଲେ ଏବଂ ଆଜି ସକାଳୁ ସକାଳୁ ବାହାରି ଆସିଛନ୍ତି ପାଟନା ସ୍ଥିତ ଯେଉଁ ମଲ୍ଲିପୋଷି ବ୍ୟାଙ୍କ ଅଛି, ସିଧାସଳଖ ଦେଖିବାକୁ ଚାହିଁବି।
ସେମାନଙ୍କୁ ଏତିକିରେ ଛାଡ଼ିଦେଲେ ହବନି, ବ୍ୟାଙ୍କର ସବୁ କର୍ମଚାରୀକୁ ଆରେଷ୍ଟ କରିବା ନିହାତି ଦରକାର।